ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ସୁନ୍ଦର ଗପଟିଏ କହିବି, ଧ୍ୟାନ ଦେଇକି ଶୁଣିବ। ଭାଲୁ ଓ ମହୁଫେଣା ବିଷୟରେ। ଥରେ ଗୋଟିଏ ଜଙ୍ଗଲରେ ଭାଲୁଟିଏ ମନ ଖୁସିରେ ବୁଲୁଥିଲା। ବୁଲୁ ବୁଲୁ ତାକୁ ହାଲିଆ ଲାଗିଲା। ସେ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲା। ଶୋଇଥିବା ସମୟରେ ଗୋଟିଏ ମହୁମାଛି ଆସି ତା ଗାଲରେ ଦଂଶନ କଲା। ସେ ତାକୁ ଭାରି କଷ୍ଟ ହେଲା। ତେଣୁ ସେ ଉପରକୁ ଚାହିଁଲା, ଆରେ କ'ଣ ମୋ ଗାଲରେ କାମୁଡ଼ି ଦେଲା? ସେହି ସମୟରେ ସେ ଉପରକୁ ଚାହିଁ ଦେଖେ ତ ଗଛରେ ଗୋଟିଏ ମହୁଫେଣା ହୋଇଛି। ଭାଲୁ ଭାବିଲା, ଏହି ମହୁଫେଣାରୁ ଗୋଟିଏ ମହୁ ଆସି ମୋତେ କାମୁଡ଼ି ଦେଇଛି। ହଉ, ତୁ ଏହି ମହୁଫେଣାରେ ରହୁଛୁ ତ, ରୁହ ମୁଁ ଦେଉଛି ପାନେ। ଏହା ଭାବିକି ସେ ମହୁଫେଣାଟିକୁ ପୁରାପୁରି ଭାଙ୍ଗିଦେବାକୁ ଇଚ୍ଛା କଲା। ତା'ର ଏତେ ରାଗ ହେଇଗଲା ଯେ ସେଇ ଗଛକୁ ସେ ଏମିତି ଜୋରରେ ହଲେଇଲା ଯେମିତିକି ମହୁଫେଣାଟି ପଡ଼ିଯିବ ଆଉ ସବୁ ମହୁମାଛି ଯାକ ପଳେଇଯିବେ ଏବଂ ସେ ମନ ଖୁସିରେ ଯାହା ମହୁ ସାଇତି କରିଛନ୍ତି ସବୁ ମହୁ ଯାକ ଖାଇଯିବ। ଏହିପରି ଭାବି ଭାଲୁ ଗୋଟିଏ କୁଦା ମାରି ଗଛ ଡାଳକୁ ଜୋରରେ ହଲାଇଲା। ମହୁମାଛିମାନେ ଦେଖିଲେ ଭାଲୁ ସେମାନଙ୍କ ମହୁଫେଣା ଭାଙ୍ଗିଦେବାକୁ ଚେଷ୍ଟା କରୁଛି। ଶହ ଶହ ମହୁମାଛି ଆସି ଭାଲୁକୁ ଜୋରରେ ଦଂଶିଲେ। ଯନ୍ତ୍ରଣାରେ ଭାଲୁ ଛଟପଟ ହୋଇଗଲା। ଦୌଡ଼ି ଦୌଡ଼ି ଗୋଟିଏ ଗଛ ପାଖରେ ଯାଇକି ବସିଲା ଏବଂ ସେ ସେଇ ଗଛ ପାଖରେ ଯାଇକି ବସିକି କିଛି ସମୟ ଚିନ୍ତା କଲା। କିଛି ସମୟ ଚିନ୍ତା କଲା ପରେ ସେ ଭାବିଲା, ଗୋଟିଏ ମହୁମାଛି ତାକୁ ଆସି କାମୁଡ଼ିଥିଲା। ସବୁ ମହୁମାଛି ଉପରେ ତାଙ୍କର ରାଗ ହେବା ତ ଉଚିତ ନଥିଲା। ଜଣକ ଯୋଗୁଁ ସେ ସମସ୍ତଙ୍କର ଘରଟିକୁ ଭାଙ୍ଗିଦେବାକୁ କାହିଁକି ବସିଥିଲା? ଏହା ଭାବି ସେ ନିଜେ ଅନୁତାପ କଲା। ପିଲାମାନେ ମନେ ରଖ, ଯଦି ଜଣେ କେହି ଭୁଲ କରିଥାଏ ତା ମାନେ ନୁହେଁ କି ଆମେ ତାରି ବଦଳରେ ସମସ୍ତଙ୍କୁ ଆମେ ଅସୁବିଧାରେ ପକାଇବା। ତେଣୁ ଆମକୁ ଯେ ଅସୁବିଧାରେ ପକାଇଛି, ହୁଏତ ଆମେ ତା ସହିତ କିଛି ଆଲୋଚନା କରିବା ବା ତା ସହିତ କିଛି କହିପାରିବା। ଏଠାରେ ମହୁମାଛି କଥା କୁହାଯାଇଛି, କିନ୍ତୁ ସେଇଟା ଆମ ଜୀବନରେ ମଧ୍ୟ କେହି ଯଦି ଦୋଷ କରେ ତାହେଲେ ଆମେ ଜଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା'ର ପରିବାର ସହ ଆମେ କାହିଁକି ତା ସହିତ ଲଢ଼େଇ କରିବା? ବୁଝିଲ ପିଲାମାନେ? ତେଣୁ ଆମେ ସମସ୍ତେ ବୁଝି ବିଚାରି କାମ କରିବା ଉଚିତ।